ବାଗଚି ଶ୍ରୀଶଙ୍କର କର୍କଟ କେନ୍ଦ୍ର ଓ ବାଗଚି କରୁଣାଶ୍ରୟ ପ୍ୟାଲିଏଟିଭ୍ କେୟାର ସେଣ୍ଟର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କ୍ୟାନ୍ସର ହସ୍ପିଟାଲ 750 ଶଯ୍ୟା ବିଶିଷ୍ଟ ହେବ ଏବଂ ପ୍ୟାଲିଏଟିଭ୍ କେୟାର ସେଣ୍ଟର 110 ଶଯ୍ୟା ବିଶିଷ୍ଟ ହେବ। ପ୍ୟାଲିଏଟିଭ୍ କେୟାରରେ ମାଗଣାରେ ସେବା ଯୋଗାଇ ଦିଆଯିବ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ଏଠାରେ ବିନାମୂଲ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପ୍ରତିଷ୍ଠା ଦିଗରେ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚିଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି ନବୀନ। ବାଗଚି ଶ୍ରୀଶଙ୍କର କର୍କଟ କେନ୍ଦ୍ର ଓ ବାଗଚି କରୁଣାଶ୍ରୟ ପ୍ୟାଲିଏଟିଭ୍ କେୟାର ସେଣ୍ଟର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କ୍ୟାନ୍ସର ହସ୍ପିଟାଲ 750 ଶଯ୍ୟା ବିଶିଷ୍ଟ ହେବ ଏବଂ ପ୍ୟାଲିଏଟିଭ୍ କେୟାର ସେଣ୍ଟର 110 ଶଯ୍ୟା ବିଶିଷ୍ଟ ହେବ। ପ୍ୟାଲିଏଟିଭ୍ କେୟାରରେ ମାଗଣାରେ ସେବା ଯୋଗାଇ ଦିଆଯିବ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ଏଠାରେ ବିନାମୂଲ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପ୍ରତିଷ୍ଠା ଦିଗରେ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚିଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି ନବୀନ।